ସାଙ୍ଗମାନେ, ରୋଷେଇ ସରିଲାଣି? ଖାଇସାରିଲେଣି ନା ନାହିଁ? ମୋର ଏଇଠି ଦେଖ ରୋଷେଇ ଚାଲିଛି। ଆଜି ମଙ୍ଗଳବାର ଯେହେତୁ ସାଧା। ଭାତ ସରିଗଲାଣି, ଦେଖନ୍ତୁ ଭାତ ସରିଗଲାଣି, ଭାତ ଗାଳିକି ରଖିଦେଇଛି। ଆଉ କୋବି କଟା ହେଉଛି, କଟା ହେଇଛି ବନ୍ଧାକୋବି। ତ ଖାଲି ପିଆଜରେ ହେବ, ପିଆଜ ଆଉ ଟମାଟୋ, ବିନା ମସଲାରେ। ତାପରେ ଏଠି ଡାଲି ପ୍ରେସରରେ ହେଇକିରି ଥୁଆ ହେଇଛି, ଛୁଙ୍କ ହେଇନି। ତ ବନ୍ଧାକୋବିଟା କରିବି ଖାଲି ପିଆଜରେ। ଆପଣମାନେ ବି ଏମିତି କରିକିରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି। ଖାଲି ପିଆଜ ପକାଇବେ, ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ, ଆଉ କୌଣସି ମସଲା ନାହିଁ। ଲାଷ୍ଟରେ ଯଦି ହେବ ଟିକେ ମ୍ୟାଗି ମସଲା ରଖିଥିବେ, ଛାଡ଼ିଦେବେ। ଟମାଟୋ କିନ୍ତୁ ପକାଇବେ, 2ଟା ଟମାଟୋ ପକାଇବେ। ଆସନ୍ତୁ ଦେଖନ୍ତୁ, ଆମର ଖାଇକିରି ଆହୁରି ବଳିବ। ମାନେ କାହା ଆଡ଼େ କହୁଛନ୍ତି ବନ୍ଧାକୋବି ଆଉ କୁଆଡ଼େ କହୁଛନ୍ତି ପତ୍ରକୋବି। ତ ଆମ ଆଡ଼େ କହୁଛନ୍ତି ପତ୍ରକୋବି ଆଉ ବନ୍ଧାକୋବି ମିକ୍ସ। ତ ଆପଣଙ୍କ ଆଡ଼େ କ'ଣ କହୁଛନ୍ତି ଟିକେ କମେଣ୍ଟରେ କହିବେ, କ'ଣ କହୁଛନ୍ତି ଆପଣଙ୍କ ଆଡ଼େ? ଆଉ କାକୁଡ଼ି ଅଛି, ତ ଶାଗ ଭଜା ବି ହେବ। ଶାଗ ଏଇଠି ଥୁଆ ହେଇଛି। ଶାଗ ଏକୁଟିଆ ଲୋକ କଲାବେଳକୁ ଟିକେ ଲେଟ୍ ହେଉଛି, କିନ୍ତୁ ଶାଗଟା ଭାଜିବି। ପରିବା ଆସିକିରି ସକାଳୁ ଭାଇନା ଯାଇଥିଲେ, ପରିବା ବ୍ୟାଗରେ ପରିବା ଧରିକି ଆସିଛନ୍ତି। ତ ମୋ ହାତ ରନ୍ଧା ରୋଷେଇ କାହାକୁ ଭଲ ଲାଗିବ, ଟେଷ୍ଟ କରିକିରି ମୋତେ କହିବେ। ମୁଁ ଏଠି ତିଆରିଲି, ତିଆରି ସରିଲା ପରେ ଫେସବୁକ୍ରେ ପଠାଇଦେବି, ଆପଣମାନେ ଦେଖିବେ ଆଉ ସେଇଠୁ ନେଇକିରି ଖାଇଦେବେ। ଯାହାକୁ ଟେଷ୍ଟି ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ଆଉ ଟିକେ ଲୁଣ ପଡ଼ିବ କି ଅଲଣା ହେବ କହିବେ। ରହିଲି, ବାଏ।